Hey everyone, I am Dilip from Digital Odisha. ଆଜିର ଲେସନ୍ ମାଧ୍ୟମରେ ଆମେ କିଛି ଜିକେ କ୍ୱେଶ୍ଚନ୍ କଭର କରିବା, ଯେଉଁଟାକି ପୂର୍ବ ପରୀକ୍ଷାମାନଙ୍କରେ ଆସିଥିଲା। ଆଉ ଏଇସବୁ କ୍ୱେଶ୍ଚନ୍ ପୁଣି ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ, କାହିଁକିନା ଯେଉଁ ସବୁ ମୁଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରେ ନା, ପ୍ରାୟତଃ କ୍ୱେଶ୍ଚନ୍ ଏକ୍ଜାମ୍ରେ ବନୁଛି। ସେଥିପାଇଁ ଏଇ ଲେସନ୍କୁ କେହି ମିସ୍ କରନ୍ତୁ ନାହିଁ। ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଆଉ ଏସବୁ ପୂର୍ବ ପରୀକ୍ଷାମାନଙ୍କରେ ସବୁ ଆସିଥିଲା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, The Kakori Conspiracy was a train robbery that took place between Kakori and Lucknow in dash. ଦେଖ ପିଲାମାନେ, କାକୋରି କନସ୍ପିରେସି ନାମକ ଟ୍ରେନ୍ ଯେଉଁଟାକି ଆପଣଙ୍କର ରବରି ହେଇଥିଲା ଲକ୍ଷ୍ନୌ ଆଉ କାକୋରି ମଧ୍ୟରେ, ଏଟା କେବେ ହେଇଥିଲା ଆପଣମାନେ କହିବେ? ଏଟା ହେଉଛି 1925 ମସିହା, 1925 ମସିହାରେ ହେଇଥିଲା। କାକୋରି ମାନେ କାକୋରି କନସ୍ପିରେସି ନାମକ ଟ୍ରେନ୍ ଯେଉଁଟାକି ଆପଣଙ୍କର କାକୋରି ଆଉ ଲକ୍ଷ୍ନୌ ମଧ୍ୟରେ ପିଲାମାନେ 1925 ମସିହାରେ ଏଟା ରବରି ହେଇଥିଲା। ତ Kakori Conspiracy was train robbery that took place between Kakori near Lucknow on 9th August 1925 during the Indian independence movement against the British Indian government. ଠିକ୍ ଅଛି ପିଲାମାନେ, ଆପଣଙ୍କ ବ୍ରିଟିଶ ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଥିଲା, ସେଇ ସମୟରେ ଗୋଟେ ଆପଣଙ୍କ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ସମୟରେ ଏଇ ଯେଉଁ କାକୋରି ମାନେ ଯେଉଁ ଟ୍ରେନ୍ ରବରି ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Who is the first female governor of independent India? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ପ୍ରଥମ ଫିମେଲ୍ ଗଭର୍ଣ୍ଣର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ସେ ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। Sarojini Naidu was the first woman to become the governor of a state India after India independence. She held the post of governor of Uttar Pradesh from 15 August 1947 to 2 March 1949. ସେ ପିଲା ଉତ୍ତରପ୍ରଦେଶର ଗଭର୍ଣ୍ଣର ଥିଲେ ଆଉ ସେ ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ ଆକ୍ଚୁଆଲି। କେଉଁ ଜାଗାର? ୟୁପିର। କେତେରୁ କେତେ? 15 ଅଗଷ୍ଟ 1947ରୁ 2 ମାର୍ଚ୍ଚ 1949। ମନେ ରଖନ୍ତୁ ଏଇ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which cell organelle is the site of photosynthesis and also contain chlorophyll? ଏଟା ପିଲାମାନେ ହେଉଛି କ୍ଲୋରୋପ୍ଲାଷ୍ଟ ହେବ ହିଁ ହେବ ଆପଣଙ୍କର କ୍ଲୋରୋପ୍ଲାଷ୍ଟ। ପିଲାମାନେ, ଯେଉଁଠି କ୍ଲୋରୋପ୍ଲାଷ୍ଟ ହିଁ କ୍ଲୋରୋଫିଲ୍ ଅଛି। ଠିକ୍ ଅଛି ପିଲାମାନେ, ଏଟା ଆନ୍ସର୍ ହେବ ଆପଣଙ୍କ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଆନ୍ସର୍ ଅପସନ୍ ଠିକ୍ ଅଛି। Which cell organelle is the site of photosynthesis and also contains chlorophyll? ଏଟା ହେଉଛି କ୍ଲୋରୋପ୍ଲାଷ୍ଟରେ ଆପଣଙ୍କର କ୍ଲୋରୋଫିଲ୍ ରହିଛି। ମନେ ରଖନ୍ତୁ। What are the component of responsible for acid rain? ଦେଖନ୍ତୁ, ଏସିଡ୍ ରେନ୍ ପାଇଁ କେଉଁଟା ଦାୟୀ ରହିବ ଆପଣ? ନାଇଟ୍ରୋଜେନ୍ ମନୋକ୍ସାଇଡ୍ ଆଉ କାର୍ବନ ମନୋକ୍ସାଇଡ୍। ତାପରେ ସଲଫର ତ ଆସିବ ପିଲାମାନେ, ସଲଫର SO2 ଆସିବ ହିଁ ଆସିବ। ସଲଫର ଡାଇଅକ୍ସାଇଡ୍ ହେଇଯିବ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ ହେବ, ମାନେ ଆପଣ SO2 ଆଉ NO2 କହିପାରିବା ହେଲା। ଏଟା ହେଉଛି ସଲଫର ଡାଇଅକ୍ସାଇଡ୍, ବି ଅପସନ୍ ଠିକ୍ ଅଛି। ବି ଅପସନ୍ ଠିକ୍ ଅଛି, ମାନେ sulphur dioxide SO2 and nitrogen oxide NO2. Acid rain caused by emission of sulfur dioxide and nitrogen oxide, which react with the water molecules in the atmosphere to produce acid. ଦେଖ ପିଲାମାନେ, ଏମାନେ ଯେଉଁ ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଲା ଆଉ ସଲଫର ଡାଇଅକ୍ସାଇଡ୍, ଏମାନେ କ'ଣ କରନ୍ତି ପିଲାମାନେ? ୱାଟର ସହିତ ମାନେ କ'ଣ କରିବେ? ୱାଟର ମଲିକୁଲ ସହିତ ମାନେ ମିଶିବେ। ତାପରେ ଆପଣଙ୍କର ଏସିଡ୍ ରେନ୍ ଯେଉଁଟାକି ଆଟମସ୍ଫିୟରରେ ପ୍ରୋଭାଇଡ଼ ମାନେ ତିଆରି କରିଥାନ୍ତି। ତ SO2 and NO2 react with water, oxygen and other chemical to form sulfuric and nitric acid. ଠିକ୍ ଅଛି, ତ SO2 and NO2 react with water, oxygen and other chemical to form sulfuric and nitric acid. ମାନେ ନାଇଟ୍ରିକ୍ ଏସିଡ୍ ପିଲାମାନେ ଏଠୁ ତିଆରି କରିବା, ସଲଫରିକ୍ ଏସିଡ୍ ମଧ୍ୟ ମାନେ ତିଆରି କରିପାରିଥାନ୍ତି। ତ ହେଡ଼କ୍ୱାର୍ଟର ଫିଫା, ଦେଖ ପିଲାମାନେ, Federation International de Football Association। ଏଇଟା ମନେ ରଖନ୍ତୁ, ଫିଫାର ଫୁଲ୍ ଫର୍ମ ପଚାରିପାରେ ଆପଣଙ୍କୁ, ମାନେ ଫିଫା କେଉଁ ଜାଗାରେ ଅଛି। ଆଉ ଫିଫାର ଫୁଲ୍ ଫର୍ମ ହେଉଛି the Federation Internationale de Football Association. ଏଇଟା ହେଉଛି FIFA. Its headquarter in Zurich. ପିଲା, ଜୁରିକ୍ରେ ଅଛି, ଜୁରିକ୍ରେ ଅଛି ଏଇଟା ସୁଇଜରଲ୍ୟାଣ୍ଡ। ଜୁରିଟା ସୁଇଜରଲ୍ୟାଣ୍ଡରେ ଆଉ ଜୁରିକ୍ ସୁଇଜରଲ୍ୟାଣ୍ଡ ହେଇଯିବ। Founded in 1904, FIFA has responsible for the organization of football major international tournament. ଯେବେଳେ ଆପଣ ଫିଫା କ'ଣ କରିଥାଏ? ଖାଲି ଆପଣ ଫୁଟବଲ ମ୍ୟାଚ୍ କରାଇଥାଏ। Notable the World Cup, which commenced 1930. ପିଲାମାନେ, ଆପଣ ଯେଉଁଟାକି ଆପଣଙ୍କର ୱାର୍ଲଡ କପ୍ 30ରେ 1930 ମସିହା ଆରମ୍ଭ ହେଇଛି କହିପାରିବା। Which of the following is an insulator? ଦେଖ ପିଲାମାନେ, ଇନ୍ସୁଲେଟର କେଉଁଟା ଗୋଟେ? ମର୍କୁରୀ, କାର୍ବନ, ଜର୍ମାନିୟମ ଆଉ ଗ୍ଲାସ୍। ଆପଣ ଗ୍ଲାସ୍ ଗୋଟେ ଇନ୍ସୁଲେଟର କହିବେ ପିଲାମାନେ। ଗ୍ଲାସ୍ ହେଉଛି ଗୋଟେ insulator. Insulator are material that do not allow the transfer of the slow of transfer of heat, electricity. ଦେଖ ପିଲାମାନେ, ଯେଉଁଠି ଆମେ କ'ଣ କରିପାରିବା ପିଲାମାନେ, ଆମେ ସେଥିରେ କୌଣସି ଇଲେକ୍ଟ୍ରିସିଟି ପ୍ରବାହିତ କରିପାରିବା ନାହିଁ କି ଟ୍ରାନ୍ସଫର କରିପାରିବାନି, ସେତେବେଳେ ଆମେ କହୁଛୁ ଇନ୍ସୁଲେଟର। ଆଉ ଗ୍ଲାସ୍ ଦେଖନ୍ତୁ, ଗ୍ଲାସ୍ରେ ଆପଣଙ୍କ ମାନେ ତ ଇଲେକ୍ଟ୍ରିସିଟି ପ୍ରବାହିତ ହୋଇପାରିବ ନାହିଁ, ୟାକୁ ଆମେ ଗୋଟେ ଇନ୍ସୁଲେଟର କହିବା। Some of the example of insulator are glass, plastic, rubber, porcelain, wood, ceramic, dryer। ଏସବୁ କ'ଣ? ଏସବୁ ପିଲାମାନେ ହେଉଛି ମାନେ ଆପଣଙ୍କର ଇନ୍ସୁଲେଟର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following state has the highest literacy rate? ଦେଖ ପିଲାମାନେ, କେଉଁ ଜାଗାରେ ବେଶୀ ଆପଣଙ୍କର ହାଇଏଷ୍ଟ ଲିଟରେସି ରେଟ୍ ଅଛି?
ଆପଣଙ୍କର କେରଲା ତ ସେମିତି ହେବ, କିନ୍ତୁ କେରଲା ଦେଇନି, ମାନେ ଏଠି ମିଜୋରାମ କରିବା। ମିଜୋରାମ ହେଉଛି ରାଇଟ୍। ଗୋଆ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ମିଜୋରାମ ହେଉଛି right answer. As per the 2011 census, Kerala has the highest literacy rate, 93.11%, 93.11% ଅଛି, 93.11% କେରଳରେ। ଭାବନ୍ତୁ କେତେ ଥିବ। Among state, it is followed by Mizoram, 91.58%, Tripura ହେଉଛି 87.75% at second and third position. ଦେଖ ପିଲାମାନେ, ମିଜୋରାମ ଅଛି ସେକେଣ୍ଡରେ ଆଉ ଥାର୍ଡ଼ରେ ତ୍ରିପୁରା ଅଛି ଆଉ ଫାର୍ଷ୍ଟରେ ଅଛି କେରଲା ଅଛି। Which monument is known as the dream in stone? କାହାକୁ ଆମେ କହିଥାଉ ଡ୍ରିମ୍ ଇନ୍ ଷ୍ଟୋନ୍ ବୋଲି କୁହାଯାଇଥାଏ? ଏଟା ହେଉଛି ପଞ୍ଚମହଲକୁ, ପଞ୍ଚମହଲ। The Panch Mahal, one of the most famous structure Fatehpur Sikri, is known as the Dream in Stone. Discovered with the Drake by Tek O'Brien, it was built by Akbar, Mughal women and ladies of the harem. ତ ପିଲାମାନେ, ମୋଗଲ ମାନେ ତିଆରି କରିଥିଲେ, ଆକବର ତିଆରି କରିଥିଲେ ଏଇ ଯେଉଁ ପଞ୍ଚମହଲକୁ। ଠିକ୍ ଅଛି। ୟାକୁ ପିଲାମାନେ କୁହାଯାଇଥାଏ ଡ୍ରିମ୍ ଇନ୍ ଷ୍ଟୋନ୍ କୁହାଯାଇଥାଏ। ଏଇଟା ଫତେପୁର ସିକ୍ରିରେ ଅଛି, ଏଇଟା ମନେ ରଖନ୍ତୁ। Name the process by which bubbles from liquid are formed. ଦେଖ ପିଲାମାନେ, ଯେଉଁ ଲିକ୍ୱିଡ଼ ବବଲ୍ ଯେଉଁ ତିଆରି ହୋଇଥାଏ ପିଲା, ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ପିଲାମାନେ ଏଫରଭେସେନ୍ସ କହିଥାଉ। ଆନ୍ସର୍ ଅପସନ୍ ଏ ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଏଫରଭେସେନ୍ସ। ଆନ୍ସର୍ ଅପସନ୍ ଏ ଠିକ୍ ଅଛି ଏଇଟା। Name the process by which bubbles from liquid are formed dash. ଏଟା ହେଉଛି ଏଫରଭେସେନ୍ସ। ଓକେ, ମନେ ରଖନ୍ତୁ। What is zeolite? Zeolite କ'ଣ? ଜିଓଲାଇଟ୍ କ'ଣ? ଏଟା ହେଉଛି ମେନଲି ହାଇଡ୍ରେଟେଡ୍ ଏଲୁମିନୋ ସିଲିକେଟ୍। ଠିକ୍ ଅଛି। ଜିଓଲାଇଟ୍କୁ ଆମେ କ'ଣ କହୁଛୁ? ହାଇଡ୍ରେଟେଡ୍ ଏଲୁମିନୋ ସିଲିକେଟ୍ ମଧ୍ୟ ଆମେ କହୁଛୁ। ଆନ୍ସର୍ ଅପସନ୍ ଏ ଠିକ୍ ଅଛି। ଆନ୍ସର୍ ଅପସନ୍ ଏ ଠିକ୍ ଅଛି। Zeolites are hydrated aluminosilicate minerals made from the interlinked tetrahedra of alumina AlO4 and silica SiO4. The simpler words, they were solid with a relative upon three-dimensional crystal structure built from the element aluminum, oxygen and silicon with alkali alkaline. ଦେଖ ପିଲାମାନେ, ଆଲୁମିନିୟମ, ତାପରେ ଅକ୍ସିଜେନ୍, ସିଲିକନ୍ ଏସବୁ ପିଲାମାନେ ନେଇକି ତିଆରି, ତାକୁ ଆମେ କହୁଛୁ ହାଇଡ୍ରେଟେଡ୍ ଏଲୁମିନୋ ସିଲିକେଟ୍ ଆଉ ତାକୁ ଆମେ ଜିଓଲାଇଟ୍ ମଧ୍ୟ ଆମେ କହିପାରିବା। Highest score of air pollution in the world. ପିଲାମାନେ, ଆପଣ କୁହନ୍ତୁ କେଉଁଥିରେ ବେଶୀ ଆପଣଙ୍କ ଏୟାର ପଲ୍ୟୁସନ୍ ହେଉଛି? ଆପଣମାନେ କହିବେ ସେଟା ହେଉଛି ଅଟୋମୋବାଇଲ୍ସ। ଅଟୋମୋବାଇଲ୍ସ, ଠିକ୍ ଅଛି। Highest source of air pollution in the world is automobiles. According to the US Environmental Protection Agency EPA, automobile emission are the number one source of carbon monoxide, lead, nitrogen oxide and volatile organic compound released into the atmosphere that are primarily responsible for air pollution. ତାମାନେ ଅଟୋମୋବାଇଲ୍ ହିଁ ଆପଣଙ୍କ ମେନଲି ଗୋଟେ ପ୍ରଥମ କାରଣ, ଯେଉଁଟାକି ଆପଣଙ୍କ ତା ଦ୍ୱାରା ମାନେ ଆମର ବାୟୁଟା ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି। ଯଦି ପିଲାମାନେ କୌଣସି ଗାଇଡ଼ ଚାହୁଁଛନ୍ତି ଆପଣଙ୍କର ଏକ୍ଜାମ୍ ପାଇଁ, ଆପଣମାନେ ଭିଜିଟ୍ କରିପାରିବେ। ଓଡ଼ିଆ ଗାଇଡ଼ ସର୍ଚ୍ଚ ମାରିବେ ଗୁଗଲରେ, ଓଡ଼ିଆ ଗାଇଡ଼ ସର୍ଚ୍ଚ ମାରିବେ। ଓଡ଼ିଆ ଗାଇଡ଼ ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ଏଇ ମାନେ ଫାଷ୍ଟ ଦେଖାଯିବ, ଏମିତି ଦେଖାଯିବ odiaguide.in। ତାପରେ ଏଠି କ୍ଲିକ୍ କରିବେ, ଏଭଳିଆ ଦେଖାଯିବ ଆପଣଙ୍କୁ। ଏଠି ଆପଣ ଯେକୌଣସି ବହି ଆପଣ ଚୁଜ୍ କରିପାରିବେ। ବହୁତ ସାରା ବହି ଅଛି, ସର୍ଚ୍ଚ ମାରିବେ, ସର୍ଚ୍ଚ ମାରିକି ଆପଣ ବହି ଦେଖିପାରିବେ। ଓଡ଼ିଶା ଜିକେ ହେଉ କି ଆପଣଙ୍କର ମାନେ previous question, current affairs କିମ୍ବା ଆପଣଙ୍କର OPSC ପାଇଁ, OCS ପାଇଁ, SO ପାଇଁ, CTBD ପାଇଁ, OTB, ଯେକୌଣସି ରେଲୱେ ଫେର୍ ଯେକୌଣସି ବହି ଚାହିଁବେ, ଆପଣଙ୍କୁ ସବୁ ବେଷ୍ଟ ବହି ଏଠି ମିଳିଯିବ। odiaguide.in, ଆପଣ ଖାଲି ଗୁଗଲରେ ସର୍ଚ୍ଚ ମାରି ଓଡ଼ିଆ ଗାଇଡ଼ ଆପଣଙ୍କୁ ଆସିଯିବ। ତାପରେ ଏଠୁ ଆପଣମାନେ କ୍ଲିକ୍ କରି ନିଜର କ'ଣ କରିବେ, ମାନେ ମୁଁ ନିଜେ ସବୁ ନୋଟ୍ ତିଆରି କରିଛି, ବହୁତ ନିଜେ ସବୁ ବହି ନିଜେ ମୁଁ ତିଆରି କରିଛି। ବେଷ୍ଟ ନୋଟ୍ ଆପଣଙ୍କୁ ମିଳିଯିବ। ତାପରେ ଫ୍ରି ୱାନ୍ ଇୟର୍ ଅପଡ଼େଟ୍ ମଧ୍ୟ ପାଇବେ ଆପଣମାନେ ଫ୍ରିରେ। ଇନଷ୍ଟାଣ୍ଟ ଡେଲିଭରି ଥ୍ରୋ ଜିମେଲ୍। ଯେତେବେଳେ ଆପଣ ପେମେଣ୍ଟ କରିବେ, ଅଟୋମେଟିକ୍ ଆପଣଙ୍କର ଜିମେଲ୍ରେ ମୁଁ ସେଣ୍ଡ କରିଦେବି ଆପଣଙ୍କର। ଇନଷ୍ଟାଣ୍ଟ ଡେଲିଭରି ମାନେ ଗୋଟେ ସେକେଣ୍ଡ ଡେଲିଭରି ହେବ। ଆଉ ଆପଣ ନିଜର ଆକାଉଣ୍ଟ ମଧ୍ୟ ଏଇ ଜାଗାରେ ଯେମିତି ଆମେ କରୁଛୁ ଆମାଜନରେ, ଫ୍ଲିପକାର୍ଟ, ସେମିତି ନିଜର ଆକାଉଣ୍ଟ ମଧ୍ୟ କ୍ରିଏଟ୍ କରିକି ଆପଣଙ୍କର ଡ୍ୟାସବୋର୍ଡ଼କୁ ଆପଣମାନେ ଦେଖିପାରିବେ। ଆଉ ବର୍ଷେ ଯାଏଁ କି 2 ବର୍ଷ ମୁଁ ଆପଣମାନେ ଫ୍ରି ଡାଉନଲୋଡ଼ ମଧ୍ୟ ଆମେ କରିପାରିବା। ବହି ସବୁ ମୁଁ ଯେଉଁ ଅପଡ଼େଟ୍ କରିବି, ସବୁ ପାଇଯିବ ବହି ଆପଣ। ଠିକ୍ ଅଛି, ମନେ ରଖନ୍ତୁ। ଯଦି ଚାହୁଁଛନ୍ତି odiaguide.inକୁ ଭିଜିଟ୍ କରିବେ, ନହେଲେ ଓଡ଼ିଆ ଗାଇଡ଼ ସର୍ଚ୍ଚ ମାରିବେ ଗୁଗଲରେ। A Thing of Beauty is Joy Forever is a poem by dash. ଏଇଟା ପିଲାମାନେ ହେଉଛି ଜନ୍ କିଟ୍ସ। A Thing of Beauty is Joy Forever ଏଇଟା ହେଉଛି କାହାର ପିଲାମାନେ? ଗୋଟେ ଆପଣଙ୍କର ଏଇଟା ଗୋଟେ ହେଉଛି ଜନ୍ କିଟ୍ସଙ୍କର ପୋଏଟ୍, ମନେ ରଖନ୍ତୁ। The boiling point of water depend upon the dash. ଦେଖ ପିଲାମାନେ, ଯେଉଁ ୱାଟର ବଏଲିଂ ପଏଣ୍ଟ କାହା ଉପରେ ମାନେ ସେ ଆମର ଡିପେଣ୍ଡ କରିଥାଏ କହିବେ ଆପଣମାନେ? ଆଟମସ୍ଫିୟରିକ୍ ପ୍ରେସର ଉପରେ ସେ ପିଲାମାନେ ଡିପେଣ୍ଡ କରିଥାଏ, atmospheric pressure. Answer option A ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, which of the following desert has the highest gold deposit? ଦେଖ ପିଲାମାନେ, which of the following desert has the highest gold deposit? ଏଟା କହୁଛି ଆପଣ ପିଲାମାନେ ମୋଜାଭେ ଡିଜର୍ଟ। ଠିକ୍ ଅଛି। ଦେଖନ୍ତୁ, the Mojave Desert of USA is known as its gold deposit spanning across California, southern Nevada, Southern eastern Utah ଆଉ north western Arizona. The desert was the center intense gold mining in the 9th century. ଦେଖ ପିଲା, 19th century ପିଲାମାନେ ନା ଗୋଲ୍ଡ ମାଇନ୍ ମାନେ ପିଲାମାନେ ଦେଖନ୍ତୁ, ଗୋଲ୍ଡ ମାଇନ୍ ମାନେ ବୁଝିପାରୁଥିବେ, ଗୋଲ୍ଡ ମାଇନ୍ ଯେଉଁଠି ବେଶୀ ସୁନା ମିଳିଥାଏ। ଏଟା ହେଉଛି ମୋଜାଭେ ଡିଜର୍ଟ ପିଲାମାନେ, ଏଠି ସୁନା ମିଳିଥାଏ। ତ Himalaya are also known by the name. ଦେଖ ପିଲାମାନେ, ହିମାଳୟକୁ ଆମେ କ'ଣ କହିବା? ତାକୁ ପିଲାମାନେ ଫୋଲ୍ଡ ମାଉଣ୍ଟେନ୍ ମଧ୍ୟ କହିପାରିବା, fold mountain. The Himalayas are example of fold mountains that are created where two or more earth tectonic plates are pushed together. ଦେଖ ପିଲାମାନେ, ଏଟା କେମିତି ହେଇଥିଲା କହିଲେ ପିଲାମାନେ, ଆପଣଙ୍କ ମେନଲି ଯେତେବେଳେ ଆପଣଙ୍କ ପିଲାମାନେ କ'ଣ ହେଇଥିଲା, ମାନେ ଆର୍ଥର ଆପଣଙ୍କ ପ୍ଲେଟ୍ସ ପିଲାମାନେ ଆପଣଙ୍କର ଯେଉଁ ଠେଲା ଠେଲା ପେଲାରେ ସବୁ ହେଇଥିଲା ଏଇଟା ଯେଉଁ ଫୋଲ୍ଡ ମାଉଣ୍ଟେନ୍ଟା, ମନେ ରଖନ୍ତୁ। ଆଉ the amount of insolation received at a place on the surface on the earth depend upon dash. ପିଲାମାନେ, ଏଟା ଆନ୍ସର୍ କ'ଣ ହେବ? The amount of insolation received at the place on the source of earth depend upon, ଏଟା ହେଉଛି it's latitude, ତାର ଉପରେ ଲାଟିଚ୍ୟୁଡ୍ ଉପରେ, ତାର ଲାଟିଚ୍ୟୁଡ୍ ଉପରେ ନିର୍ଭର କରିଥାଏ। ଠିକ୍ ଅଛି। ଆଉ insolation is a measure of solar radiation energy received on given surface area in given time. ଦେଖ ମାନେ କେଉଁ ସମୟରେ, ଗୋଟେ ଗିଭେନ୍ ସମୟରେ ପିଲାମାନେ କେତେ ଆପଣଙ୍କ ରେଡ଼ିଏସନ୍ ଆସୁଛି, ସୋଲାର ରେଡ଼ିଏସନ୍, ତାକୁ ପିଲାମାନେ ମାପିବା ପାଇଁ ଇନସୋଲେସନ୍ ୟୁଜ୍ କରାଯାଇଥାଏ। Alluvial soil are rich soil for crop cultivation but are poor in dash. ଦେଖ ପିଲାମାନେ, ଏଇ ଯେଉଁ ଆଲୁଭିଆଲ ସଏଲ୍ ପିଲାମାନେ କ'ଣ ନଥାଏ କହିପାରିବା? Alluvial soil are rich soil for crop cultivation ପିଲା, ବଢ଼ିଆ ମାଟି ଗୋଟେ ଆପଣଙ୍କର କ'ଣ ପାଇଁ? କ୍ରପ୍ କଲ୍ଟିଭେସନ୍ ମାନେ ଚାଷ କରିବା ପାଇଁ। କିନ୍ତୁ ସେଥିରେ ପିଲାମାନେ କେଉଁଟା କମ୍ ଥାଏ କହିବେ ଆପଣ? ନାଇଟ୍ରୋଜେନ୍ କମ୍ ଥାଏ ଆଉ ହ୍ୟୁମସ୍ କମ୍ ଥାଏ। Okay. Alluvial soil are the fertilized soil composed of sedimental deposit by rivers and the waves. However, they are usually deficient nitrogen and humus. ତାକୁ ସେଥିରେ ପିଲାମାନେ ବେଶୀ ଟିକେ ଆପଣଙ୍କର ନାଇଟ୍ରୋଜେନ୍ କମ୍ ରହୁଛି ଆଉ ହ୍ୟୁମସ୍ ମଧ୍ୟ କମ୍ ରହିବ ଏ ଜାଗାରେ। By which amendment were fundamental duties added to the constitution? ମାନେ ଆମର ସମ୍ବିଧାନରେ ପିଲାମାନେ କେଉଁ ଆମେଣ୍ଡମେଣ୍ଟ ଅନୁଯାୟୀ ଆପଣଙ୍କ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ୍ କରାଯାଇଥିଲା ସମ୍ବିଧାନରେ କହିବା? ଏଇଟା ପିଲାମାନେ ଆନ୍ସର୍ ହେଉଛି 42, 42, 42, ମାନେ 42ତମ। The fundamental duties of citizen were added to the constitution by 42 amendment in 1977, 1976 ମସିହାରେ, upon the recommendation of Swaran Singh Committee. Originally 10 in number, the fundamental duties were increased to 11 by the 86th amendment of 2002. ଦେଖ ପିଲାମାନେ, ପାଖ ପ୍ରଥମେ 10ଟା କରାଯାଇଥିଲା, ତାପରେ 2002 ମସିହାରେ ଏଥିରେ 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆପଣଙ୍କର ଏଡ଼୍ କରାଯାଇଥିଲା 2002 ମସିହାରେ। କିନ୍ତୁ ଆଗରୁ ଯେଉଁ କରାଯାଇଥିଲା 1976 ମସିହାରେ କରାଯାଇଥିଲା। ଆଉ 42ରେ କରାଗଲା ପ୍ରଥମେ, ତାପରେ ସେକେଣ୍ଡ ଆପଣ 86ରେ କରାଯାଇଥିଲା। Bamboo is a classify as dash. ପିଲାମାନେ, ୟାକୁ ଆମେ ଗ୍ରାସ୍ କହିବା। ବାମ୍ବୋ ଗୋଟେ କ'ଣ? ବାମ୍ବୋ ଗୋଟେ ଗ୍ରାସ୍ ପିଲାମାନେ, ଘାସ ଗୋଟେ। Bamboo are a sub family of flowering perennial evergreen plants in the grass family. Giant bamboos are the largest member of the grass family. ବହୁତ ପିଲାମାନେ ଆପଣଙ୍କର ବାମ୍ବୋଟା ସବୁଠୁ ବଡ଼ ଘାସ ବି କହିପାରିବା। Which apparatus is used to measure the intensity of light? ପିଲାମାନେ, intensity light ଆମେ କ'ଣ ୟୁଜ୍ କରୁ? ସେଟା ହେଉଛି ଆପଣ ଆମେ ଲକ୍ସ ମିଟର ଆମେ ୟୁଜ୍ କରୁଛୁ। Lux meter, also known as light meters, measure the intensity of light as perceived by the human eye with the help of photo detectors. ଦେଖ ପିଲା, ଏଟା ହେଉଛି ମେନଲି ଆପଣଙ୍କର ଲକ୍ସ ମିଟର କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? LPG is mostly liquefied dash. ପିଲାମାନେ, ହାଇଡ୍ରୋଜେନ୍, ଅକ୍ସିଜେନ୍, ବୁଟେନ୍ ଆଉ ଦେଇଛି ମିଥେନ୍। ଅବଭିୟସଲି ପିଲାମାନେ ଆମର ବ୍ୟୁଟେନ୍ ହେବ ନା ବ୍ୟୁଟେନ୍ ହେବ ପିଲାମାନେ? ବ୍ୟୁଟେନ୍ ହେବ ଏଇଟା। LPG in most liquefied ଆପଣଙ୍କର ବ୍ୟୁଟେନ୍ ହେବ। Liquefied petroleum gas or liquid petroleum gas. LPG mostly propane C3H8 or butane C4H1 C4H10. They are most commonly mixture of these two hydrocarbon gases that are used to fuel heating appliances, cooking equipment and vehicles. ଦେଖ ପିଲାମାନେ, ଏଥିରେ ଆପଣ ମେନଲି ବ୍ୟୁଟେନ୍ ରହୁଛି ଆଉ ପ୍ରୋପେନ୍ ମଧ୍ୟ ରହୁଛି। ଠିକ୍ ଅଛି ପିଲାମାନେ, ସେଥିପାଇଁ ଆମେ କହୁଛୁ ଆମେ ହାଇଡ୍ରୋଜେନ୍ ରହିବନି, ଅକ୍ସିଜେନ୍ କହିବାନି, ମିଥେନ୍ କହିବାନି, ଆନ୍ସର୍ ହେବ ବ୍ୟୁଟେନ୍ କହିବା, ବ୍ୟୁଟେନ୍ କହିବା ଆମ। What is used to storage battery? ଦେଖ ପିଲାମାନେ, what is used in storage battery? ଆମେ କ'ଣ ୟୁଜ୍ କରୁଛୁ ପିଲା? ଲିଡ୍ ୟୁଜ୍ କରାଯାଉଛି ନା। The electrodes of the cells in a storage battery consist of lead grids. The opening of the anodic grids is filled with spongy lead. ଦେଖ ପିଲାମାନେ, ଏଥିରେ ଲିଡ୍ ଆମେ ଲିଡ୍ ରଖୁଛୁ ଆଜି, ଲିଡ୍ ହେବ। The first computer made available for commercial use. ଦେଖ ପିଲାମାନେ, କେଉଁ କମ୍ପ୍ୟୁଟର ଯେଉଁଟାକି କମର୍ସିଆଲ ପାଇଁ ୟୁଜ୍ କରାଯାଇଥିଲା? ସ୍ପେସିଆଲ ପାଇଁ ତ ଆପଣ ପ୍ରଥମେ ୟୁଜ୍ କରାଯାଉଥିଲା, କିନ୍ତୁ ତାପରେ କମର୍ସିଆଲ ବି ଆସିଗଲା। ମାନିଆକ୍, ତାପରେ ଇନିଆକ୍, ତାପରେ ୟୁନିଭାକ୍। ଏଟା ହେଉଛି ୟୁନିଭାକ୍ କମ୍ପ୍ୟୁଟର। ୟୁନିଭାକ୍ ମାନେ ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ଯେଉଁଟାକି ପିଲାମାନେ ପ୍ରଥମ ୟୁନିଭର୍ସାଲ ମାନେ ପ୍ରଥମ commercial computer produce by the United, ମାନେ ପ୍ରଥମେ ୟୁଏସ୍ ୟାକୁ ପ୍ରଡ୍ୟୁସ୍ କରିଥିଲା। ଏଇଠି design principally by J. ପିଲାମାନେ, ୟାକୁ ପିଲାମାନେ ଆମର ୟୁଏସ୍ରେ ପ୍ରସ୍ତୁତ କରାଯାଇଥିଲା। ଏଟା ହେଉଛି କ'ଣ? ୟୁନିଭାକ୍। Which river originate from the Amarkantak plateau? ଦେଖ ପିଲାମାନେ, କେଉଁ ନଦୀ ଯେଉଁଟାକି ଆପଣଙ୍କର ଏଇ ଅମରକଣ୍ଟକ ପ୍ଲାଟିଉ ପିଲା ଅରିଜିନେଟ୍ ହେଇ, ସେଟା ଆପଣ କହିବେ ନର୍ମଦା ରିଭର।
ନର୍ମଦା ନଦୀ ହେଲା। The source of Narmada is a small bowl known as Narmada Kund located Amarkantak on Amarkantak hill in Anuppur district zone of eastern Madhya Pradesh. ଠିକ୍ ଅଛି ପିଲା, ଏଇ ଜାଗାରୁ ଆପଣଙ୍କର ଏଇ ନର୍ମଦା ନଦୀ ଆସିଛି ମଧ୍ୟପ୍ରଦେଶରୁ। Thomas Cup is associated with dash. Thomas Cup କାହା ସହିତ ସମ୍ବନ୍ଧିତ ଆପଣମାନେ କହିବେ? ସେଟା ହେଉଛି ବ୍ୟାଡ଼ମିଣ୍ଟନ ସହିତ, ବ୍ୟାଡ଼ମିଣ୍ଟନ ସହିତ ମାନେ ସମ୍ବନ୍ଧିତ ଏଇ ଥମାସ୍ କପ୍। ଠିକ୍ ଅଛି। ଆଉ ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। ୟାର PDF ଯେଉଁ କହୁଥିଲି, PDF ଆପଣମାନେ ପାଇବେ digitalodisha.org। ଆପଣମାନେ ଏଇ ୱେବସାଇଟ୍ରେ ୟାକୁ ମାନେ PDF ମୁଁ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ। ଆଉ ମୁଁ ୟାର ପୂର୍ବ କ୍ଲାସ୍ର PDF ମଧ୍ୟ ସେଠି ପାଇଯିବେ। ପୂର୍ବ କ୍ଲାସ୍ ମଧ୍ୟ ଯେଉଁମାନେ ଦେଖିନାହାନ୍ତି, ତାକୁ ମଧ୍ୟ ଯାଇକି ଦେଖିଦେବେ ଟିକେ, ତାକୁ ଯାଇକି ଦେଖିଦେଲେ ଭଲ ହେବ ଆପଣଙ୍କର। ଓକେ, ଠିକ୍ ଅଛି ପିଲାମାନେ,